କଟକ ଟାଉନ୍ ହଲ୍ ମଧ୍ୟରେ ଟିକି ଟିକି ପିଲାମାନଙ୍କ ପ୍ଲେ ସ୍କୁଲ ସାଇଶ୍ରଦ୍ଧା ଟିନି ଟଟସ୍ ଦ୍ୱିତୀୟ ବାର୍ଷିକ କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି। ଉତ୍ସବ ମୁଖ୍ୟରେ ଅତିଥି ଭାବରେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଦ୍ୟାଳୟର ଶ୍ରୀଯୁକ୍ତ ବିନୟ ମହାନ୍ତି। କାର୍ଯ୍ୟକ୍ରମରେ ବିଶେଷ ଦାୟିତ୍ୱ ନିର୍ବାହ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ସୂର୍ଯ୍ୟସ୍ମିତା ମହାନ୍ତି, ଉପାଧ୍ୟକ୍ଷା ସବିତା ନାୟକ, ସୌଭ୍ୟବିନ୍ଦୁ ବାସିନୀ ବିଶ୍ୱାଳ, ଶିକ୍ଷୟିତ୍ରୀ ହରିପ୍ରିୟା ଦାସ, ସ୍ୱାଗତିକା ନାୟକ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ନୃତ୍ୟ ସଙ୍ଗୀତରେ ଆବିର୍ଭାବ ଭାବରେ ଆସି ମନମୁଗ୍ଧ ହୋଇଥିବା ଦର୍ଶକ ବେଶ୍ ଆନନ୍ଦ ଉଲ୍ଲାସରେ ହଜିଯାଇଥିଲେ। ନାଚ ଗୀତରେ ଭାଗ ନେଉଥିବା ପିଲାମାନଙ୍କ ଓଠରେ ଚେନା ଚେନା ହସ ହସ ଉଠୁଥିଲା। ଏପରି କାର୍ଯ୍ୟକ୍ରମ ପିଲାମାନଙ୍କ ପାଠପଢ଼ାରେ ଆହୁରି ଆଗ୍ରହ ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ରଖିଥିଲେ।
ମୁଁ ହେଉଛି ସାଇଶ୍ରଦ୍ଧା ଟାଇନି ଟଟ୍ ସ୍କୁଲର ପ୍ରତିଷ୍ଠାତା କହିପାରନ୍ତି ଆଉ ପ୍ରିନ୍ସିପାଲ୍ ମଧ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ଆନୁଆଲ୍ ଡେ?
ଆଜି ହେଉଛି ଆମର ସେକେଣ୍ଡ ଆନୁଆଲ୍ ଡେ ସ୍କୁଲର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ମୁଁ ଏତିକି କହିବାକୁ ଚାହିଁବି, ମଣିଷ ସ୍ୱପ୍ନ ଦେଖେ, ସ୍ୱପ୍ନ ପଛରେ ବି କିଛି କାରଣ ଥାଏ। ଆମେ ସ୍ୱପ୍ନ, ଆମ ସମସ୍ତଙ୍କର ଅଲଗା ଅଲଗା ସ୍ୱପ୍ନ ଥାଏ। ସେମିତି ମୋର ଗୋଟେ ସ୍ୱପ୍ନ ଥିଲା କୁନି କୁନି ପିଲାମାନଙ୍କୁ ନେଇକି କେମିତି ସ୍କୁଲଟେ କରିବି, ତାଙ୍କୁ କେମିତି ହସେଇ ଖେଳେଇ ପାଠ ପଢ଼େଇବା, ଏଇଟା ହେଉଛି ମୋର ଉଦ୍ଦେଶ୍ୟ। କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ପିଲାମାନେ କାନ୍ଦୁଥିଲେ, ଜବରଦସ୍ତି ନେଇକି ସ୍କୁଲ ଭିତରେ ଛାଡ଼ି ଦେଉଥିଲେ ଆଉ ମାଷ୍ଟରମାନେ ଦୁଇ ଛାଟ ପକାଉଥିଲେ। ପିଲାମାନେ କାନ୍ଦି ବୋବାଇ ବହୁତ ଦୟନୀୟ ଦୟନୀୟ ଅବସ୍ଥା ହେଇଯାଉଥିଲେ, ଯେଉଁଟାକି ସେମାନେ ପରବର୍ତ୍ତୀ ସମୟରେ ପାଠପଢ଼ାକୁ ଡରି ଯାଉଥିଲେ। କିନ୍ତୁ ଆଜିର ଯୁଗରେ ଏ ଯେଉଁ ପ୍ଲେ ସ୍କୁଲର କନସେପ୍ଟ ଆସିଛି, ସେଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ସେଇଟାକୁ ସମସ୍ତେ ବୁଝିବା ଦରକାର ଯେ କ'ଣ ପାଇଁ ପ୍ଲେ ସ୍କୁଲ କରାଯାଏ। କାରଣ ପିଲାମାନଙ୍କୁ ଏଠି ଏମିତି ଶିକ୍ଷା ଦିଆଯାଏ, ଏମିତି ତିଆରି କରାଯାଏ ଯେ ସେମାନେ କାଲି ସକାଳେ ଯେତେବେଳେ ସ୍କୁଲରେ ଠିଆ ହୁଏ, ବଡ଼ ସ୍କୁଲକୁ ଯାଆନ୍ତି, ଷ୍ଟାଣ୍ଡାର୍ଡ଼ 1, 2, 3ରେ ପଢ଼ନ୍ତି, ସେମାନେ ପାଠପଢ଼ା ପାଇଁ ତାଙ୍କର ଆଉ ଭୟ ରହିବନି। ସେମାନେ ପାଠପଢ଼ାକୁ ଆପେ ଆପେ ଭଲ ପାଇବେ।
ଏମିତି ପଢ଼େ ତା ମା ପାଖରେ, ମୋ ପାଖରେ, ଏମିତି ଯେତିକି ତାର ଶିକ୍ଷା ସେ ଲାଭ କରିବା କଥା କରେ। କିନ୍ତୁ ତାକୁ ସ୍କୁଲ ଛାଡ଼ିବାର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସ୍କୁଲରେ ତାର ଓଭରଅଲ୍ ଡେଭଲପମେଣ୍ଟ ହେଉ, ତାର ଫିଜିକାଲ୍ ହେଉ, ତାର ଏଜୁକେସନାଲି, ଇଣ୍ଟେଲେକ୍ଚୁଆଲି ସବୁ ଡେଭଲପମେଣ୍ଟ ହେଉ ବୋଲି। ଯେଉଁ ଆମେ ଛାଡ଼ିଥିବା ସମୟରେ ଏଠାର ଟିଚର୍ସ, ତାଙ୍କର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ହୁଅନ୍ତୁ, ତାଙ୍କର ଫ୍ୟାକଲ୍ଟିଜ୍ ହୁଅନ୍ତୁ, ସେମାନେ ବହୁତ ଭଲ କୋଅପରେଟିଭ୍ ଏବଂ ସେମାନେ ସବୁ ଡେଭଲପମେଣ୍ଟ ଉପରେ ତାର ଧ୍ୟାନ ଦେଇଛନ୍ତି ଏବଂ ମୁଁ ସେ ପ୍ରୋଗ୍ରେସ୍ ମଧ୍ୟ ଦେଖିପାରୁଛି। ତାର ପିଲାମାନଙ୍କ ସହିତ ମିଶିବା ଆଉ ତାର କଥା କହିବା ସେ ଶିଖିନଥିଲା, ସେ ଧୀରେ ଧୀରେ ସବୁ ଲାଙ୍ଗୁଏଜ୍, ବିଭିନ୍ନ ଲାଙ୍ଗୁଏଜ୍ ଶିଖିବା, ଏସବୁ ସେ ଶିଖିକି ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିଛି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ସାଇଶ୍ରଦ୍ଧା ଟାଇନି ଟଟ୍ର ଗୋଟେ ଆସିଷ୍ଟାଣ୍ଟ ଟିଚର୍ ଆଉ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି ଯେ ମୁଁ ଏ ସ୍କୁଲରେ ଆଜି ଆସିଷ୍ଟାଣ୍ଟ ଟିଚର୍ ଜବ୍ ପାଇଛି, because ଏଠିକାର ଷ୍ଟାଫ୍, ଏଠିକାର ମାଉସୀ, ଏଠିକାର ମାହୋଲ ସତରେ ବହୁତ ହି ଜ୍ୟାଦା ପଜିଟିଭ୍, ଖାସ୍ କରି ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆଙ୍କୁ ଯେଉଁ ଟାଇପ୍ର ପାଠ ପଢ଼ାଯାଏ, ଆମ ସ୍କୁଲରେ ସେମିତି ସମସ୍ତେ ପାଠ ପଢ଼ାଉଛନ୍ତି। ଆଉ ଆଶା କରେ, ଆମେମାନେ ବହୁତ ପରିଶ୍ରମ କରୁଛୁ ଛୋଟ ଛୁଆଙ୍କର ଫଙ୍କସନ୍ ପାଇଁ, ସେମାନେ ବି ନିଜର ବହୁତ ପରିଶ୍ରମ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଆମକୁ କଣ୍ଟିନ୍ୟୁଅସଲି ବହୁତ ସପୋର୍ଟ କରୁଛନ୍ତି, ଆମ ଉପରେ ବିଲିଭ୍ ରଖିଛନ୍ତି। ତ ଆଶା କରେ ଏ ଫଙ୍କସନ୍ ସେମାନେ ବହୁତ ବଢ଼ିଆ କରିବେ।
ମୋ ନାଁ ଅରବିନ୍ଦ ମହାନ୍ତି।
ଏ ଯେଉଁ ପ୍ଲେ ସ୍କୁଲକୁ ଆପଣ ପିଲାଙ୍କୁ ପଠାଇଛନ୍ତି ଗାର୍ଡ଼ିଆନ୍ ହିସାବରେ, କ'ଣ କହିବେ, କେତେ ଖୁସି?
ପ୍ଲେସ୍ ଖୁସି ତ ବହୁତ ଅଛି, କାରଣ ପିଲା ଘରେ ଯେଉଁ ଏକା ହେଇକି ପଢ଼ୁଛନ୍ତି, ପଢ଼ୁନାହାନ୍ତି, ବସୁନାହାନ୍ତି ଗୋଟେ ଜାଗାରେ। ସ୍କୁଲରେ ଆସିଲେ ସମସ୍ତ ପିଲାଙ୍କ ସାଙ୍ଗରେ ମିଶି ଗୋଟେ ଜାଗାରେ ବସୁଛନ୍ତି, ପାଠ ପଢ଼ୁଛନ୍ତି। କିଛି ଆକ୍ଟିଭିଟି ତାଙ୍କର ଇମ୍ପ୍ରୁଭ୍ ହେଉଛି। ପିଲାଙ୍କର ଯେଉଁ ହାବିଚୁଆଲ୍ ଆକ୍ସନ୍ ତାଙ୍କର କିଛି ସ୍କୁଲରେ ଶିଖାଉଛନ୍ତି ସେମାନେ, ତ ଟିକେ ବେନିଫିଟ୍ ହେଉଛି। ସେଇଟା ହସ ଖେଳ ଭିତରେ ପିଲା ତାଙ୍କର ପାଠ ବି ପଢ଼ୁଛନ୍ତି।
जय जगन्नाथ। मेरा नाम हरिप्रिया दास है और मैं साई श्रद्धा टाइनी टॉट प्ले स्कूल के नर्सरी क्लास टीचर हूँ।
आपका आज का कार्यक्रम बारे में बोलिए।
आज हमारे स्कूल का सेकेंड एनुअल फंक्शन है।
और कौन कौन फंक्शन चल रहा है? तो डांस?
जी, पहले हम लोग हमारे जो छोटे छोटे बच्चे हैं, हम उनको काफ़ी अच्छे से तैयार किए हैं, जैसे कि welcome dance रखा गया है। उसके बाद एक इतनी शक्ति हमें लेना दाता, उस गाने पर हमारे बच्चों ने बहुत अच्छा परफॉर्मेंस दिया है। और उसके बाद हम लोग उनके क्लास वाइज कुछ ग्रुप परफॉर्मेंस रखे और कुछ सोलो परफॉर्मेंस भी रखे हैं। I hope कि वो सब बच्चे भी बहुत अच्छा करेंगे।
କଟକରୁ